ମୁଇଁ ଥବିର ସାହୁ, କୃଷକ ପରିବାର, ଭଟଲି ବ୍ଲକ କୃଷକ ସଂଗଠନ ଆସିଛୁ। ଆଜକା ଆମେ ଭଟଲି, ଗୋପାଳପୁର ଆଉ ଆମର ଯେନ୍ ପାଖେ ପାଖେ ଯେନ୍ ଗତ ଗୁରୁବାର ଦିନ ଯେନ୍ କରା ମିଳିছে 2 ବଜେ ଆଡ଼କେ, ସେଟା ପରିଦର୍ଶନ କରି ଯାଇଥିଲୁ, ଦେଖି ଯାଇଥିଲୁ। ପ୍ରାୟତଃ ଧାନ ମାନେ ପୁରା ସରି ଯାଇଛେ, 70-80% ଧାନ ସରିଯାଇଛେ। ଯେତ୍କି ବି ବାଞ୍ଚିଛେ ସେଟା ଦେବା ବେଲେ ଚାଷୀ ତାର୍ ଖର୍ଚ୍ଚା ବି ଅସୁଲ କରିପାରବା ବାଗି ନାଇଁ ଲାଗ୍ବା। ଚାଷୀମାନେ ସବୁ ପୁରା ନିରୁତ୍ସାହିତ ଅଛନ୍, କେନ୍ତା କର୍ମୁ କାଣା କର୍ମୁ ବୋଲଛନ୍। ସେଥିର୍ଲାଗି ପ୍ରଶାସନ ବାଲେ ଆର୍ଆଇକେ ପଠେଇଥିଲେ, ଯେନ୍ ମାନେ କି ଆସିକରି ପରିଦର୍ଶନ କରି କରି ଯାଇଛନ୍। ଯେତେ ଜଲ୍ଦି ହେବା ଆମେ ଅନୁରୋଧ କରୁଛୁଁ ପ୍ରଶାସନକେ ଯେ ତାଙ୍କର କ୍ଷତିପୂରଣ ମାନଙ୍କୁ ଦେଇନଉ। କାଁ କରି ବେଲେ ଚାଷୀ ଯଦି ଆଉ ଆଗକେ ହେବା ପଛକେ ଯେନ୍ ଗଲତ ଷ୍ଟେପ୍ ମାନେ ନେସନ୍, ତାର୍ମାନେ ଇନୁ ଚାଷୀମାନେ କହିଲେ ଆମେ ଜୀବନ ନାଇଁ ରଖୁନ ବୋଲି ଆମର ନୁ କହିଲେ କେତେ ଲୋକ, ଯେନ୍ତା ହେଇଛି ଆମର ପରିବାର ମରବାର୍ କି ଯାଉଛେ ବୋଲଛନ୍। ସେଥିର୍ଲାଗି ଆମେ ଅନୁରୋଧ କର୍ମୁ ପ୍ରଶାସନକେ ଯେତେ ଜଲ୍ଦି ପାରୁଛେ ଚାଷୀମାନଙ୍କର ଇନପୁଟ୍ ସବସିଡି, ଯେନ୍ମାନେ ଇନ୍ସୁରାନ୍ସ କରିଛନ୍ ଇନ୍ସୁରାନ୍ସକେ ଯେତେ ଜଲ୍ଦି ହେଇ ପ୍ରଦାନ କରାଯାଉ।
ମୋର୍ ନାଁ ମହେଶ୍ୱର ପ୍ରଧାନ ଆଜ୍ଞା।
କହ, କାଣା ହେଇଛି ଏଇଟା?
ଆମର୍ ଇ ବର୍ଷାରେ ଆଜ୍ଞା ନୁକସାନ ହେଇଛେ ସବୁ ଧାନ।
ଖରା ମାରିଥିଲା?
କରା ମାରିଥିଲା, ବର୍ଷା କରା ପବନ ସବୁ ହେଇଥିଲା, ନୁକସାନ ହେଇଛେ। ଆମେ ଋଣ କରିକିରି ଚାଷ କରିଛୁଁ। ଆମେ ଟିକେ ସରକାରନ କ୍ଷତିପୂରଣ ଲାଗି ଇଟା ତାମାନେ ଆଶା କରିଛୁଁ ଆଜ୍ଞା।
ଆଉ କାଣା ହେଇଛି ଏଇଟା?
ଭଟଲି ଏ, ଆଉ ମୋର୍ ନାଁ ହୃଷିକେଶ ପ୍ରଧାନ। ଆଉ ମୁଇଁ 1010 ଧାନ ରୁଇଥିଲି, ସବୁ ଲଟଠାନୁ ପାଚିଥିଲା। ଆଉ ଏଇ ସମୟ କରା ପାଇନି ଯେ ସବୁ ଧାନ ବାନ୍ଧି ବାକି ଝଡ଼ି ଯାଇଛେ। ଆଉ ଆମର୍ ଲାଖ ବର୍ମ ଦେଶୀ ଲାଖ, ସରକାରୀ ଲାଖ ଆମେ କେନ୍ତା ଶୁଝମୁ? ଆମର୍ କୁଟୁମ୍ବ ଆମେ କେନ୍ତା ଯିମୁ ଖାଇମୁ? ଇଟା ଆମର୍ ଚାଷୀମାନେ ଆମର୍ ମହରା ଖାଇବାର୍ କିଛି ଯଦି ଆମେ କ୍ଷତିପୂରଣ ନାଇଁ ପାଇଲୁ ବେଲେ ଏଥି ଆମର୍ ଜୀବନ କେ ରଖବାର୍ କି ଆମକେ ଇଚ୍ଛା ନାଇଁ ଲାଗ୍ବାର୍।
ବଡ଼ ବଡ଼ ଡୁଲି।
ବଡ଼ ବଡ଼ ଡୁଲି ହେନେ ଯାହା କଲେ ବି ଝଡ଼ିଗଲା ଜାଗା ତ।
ଆଜ୍ଞା, ଏଇଟା କାଣା ହେଇଛେ, କେନ୍ ଗାଁ ଆଉ କେତେ ଚାଷ କରିଥିଲେ, କେତେ ପରସେଣ୍ଟରେ ନଷ୍ଟ ହେଇଛେ ଆଜ୍ଞା?
ଏଇଟା ଭଟଲି ଆଜ୍ଞା, କରା ମାନେ ଲାଗି ସବୁ ନୁକସାନ ହେଇଛେ, ସବୁ ଝଡ଼ି ଯାଇଛେ। ଦେଖୁନ୍ ଏଇଟା ଆଉ ପରସେଣ୍ଟ ବୋଲେ କାଣା ହେଇଛେ, ସବୁ ତ ଝଡ଼ି ଯାଇଛେ ଆଉ।
କେତେ ଏକର ଆପଣ ଚାଷ କରିଥିଲେ?
ମୁଇଁ 6 ଏକର ଚାଷ କରିଥିଲି ଆଜ୍ଞା।
କେଭେ କରା ପଡ଼ିଛେ?
ଏଇଟା ପରଦିନ କରା ପଡ଼ିଛେ।
ଆରେ ତହସିଲଦାର କିଏ କିଏ ଆଇଥିଲେ କେଁ?
ଆରେ ତହସିଲଦାର ନିକେ ଯାଇଥିଲୁ, ଆରେ ଘରକୁ ପଠେଇ ନେଇଥିଲେ, ଦେଖିକରି ଯାଇଛନ୍।
ଆରେ କାଁ ବୋଲଛନ୍?
ଆମେ ଲିଖିକରି ପଠାମୁ ବୋଇଲେ କିଛି କାଁ କରବେଟା ଆମେ କାଇଁ ଜାନମୁ।
ଆଜ୍ଞା, ଆପଣଙ୍କର ନାଁ କାଣା ଆଉ କାଁ ଥିଲେ କି ଏତେ ବଡ଼ ନୁକସାନଟେ ହେଇଛି ଆଜ୍ଞା, କହିବେ?
ମୋର୍ ନାଁ ହୃଷିକେଶ ପ୍ରଧାନ ଏ। ଆଉ ମୁଇଁ 1010 ଧାନ ରୁଇଥିଲି ଆଉ ସବୁ ପୁରା ଲଲଠାନୁ ପାଚିଥିଲା ସବୁ। ଆଉ କରା ମାରିକରି ସବୁ ଧାନ ବାନ୍ଧି ବାଗିରି ହେଇଯାଇଛି, ସବୁ ଝଡ଼ି ଯାଇଛି।
କେତେ ଏକର ଚାଷ କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଇଁ ଏଇଟା 7 ଏକର ଚାଷ କରିଥିଲି ଆଉ ଏକରକ 15, 18, 20 ହଜାର ଭିତରେ ଖର୍ଚ୍ଚ ହେଇଛି।
ଆପଣ କାଣା ଦାବି କରୁଛନ୍?
ଆମେ ସରକାର ଆମର କ୍ଷତିପୂରଣ ସେ ଚେକ୍ କରି ଆସୁ, ଯେନ୍ଟା ଆମର କ୍ଷତିପୂରଣ ଯେ ଆମକୁ ପୁରା ଦେଇନଉ। ଆମେ କେନ୍ତା ଯିମୁ ଖାଇମା? କୁଟୁମ୍ବାର ଲାଖ ବରମାସ ଲୋନ୍ ରହିଛି ସବୁ।